ସିଆର୍ପି ଭଉଣୀମାନଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ କାଣା? ସିଏଲ୍ଏଫ୍ ଖାତା। ସେମାନେ ସିଏଲ୍ଏଫ୍ ଖାତାର ପ୍ରସ୍ତାବ କେନ୍ତା ଲେଖିବେ, କେନ୍ ଜାଗାରେ ଲେଖିବେ, ଟଙ୍କା କାରବାରଟା କେନ୍ ଜାଗାରେ ଲେଖିବେ, ଏନ୍ତା କି କେନ୍ଟା ଆପଣମାନଙ୍କୁ ଯଦି କେନ୍ କାର୍ଯ୍ୟକ୍ରମ ହଉଛେ ସିଏଲ୍ଏଫ୍ ଲେଭେଲରେ ସେଟା କେନ୍ତା ଲେଖିବେ, ଆପଣଙ୍କୁ ସେଥିରେ ଇନଫର୍ମେସନ୍ ଆଜି ଫୁଲ୍ ଦେମି। ନୂଆ ପୁରୁଣା ଯିଏ ବି ଅଛନ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଯଦି ନୂଆ ଅଛନ୍ ଯଦି, ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଅଲ୍ ଜାଗାରେ ଘଣ୍ଟି ଚିହ୍ନାକେ ଟଚ୍ କରିବେ। ଘଣ୍ଟି ଚିହ୍ନା ଟଚ୍ କଲା ପରେ ଗୋଟେ ଅଲ୍ ଜାଗାରେ ଆପଣମାନେ ସିଲେକ୍ଟ କରିବେ, ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ସବୁ ଅପଡେଟ୍ ପାଇପାରିବେ। ତ ଫ୍ରେଣ୍ଡସ୍ ମାନେ ଚାଲୁନ୍ ଆଜି ଷ୍ଟାର୍ଟ କର୍ମା। ସେଥିର ଉପରେ ସିଆଇଏଫ୍ ଲୋନ୍ ତାର ଆମର ଯେନ୍ ଲୋନ୍ ବି ରିପେମେଣ୍ଟ ହଉଛେ, ତାମାନେ କେତେ ଟଙ୍କା ଆମେ ଦଉଛୁଁ, ସେମାନେ ଋଣ ମଞ୍ଜୁର ଋଣ ନେବାର୍ ଲାଗି କେବେ ଆମକେ ଆବେଦନ କରବାର୍ ଲାଗି ଏସ୍ଏଚ୍ଜି ମେମ୍ବର ମାନେ କହିଲେ, ତ ସେଥିଲାଗି ଟୋଟାଲ୍ ଇନଫର୍ମେସନ୍ ଆମେ କେନ ଲେଖ୍ମା? ସିଏଲ୍ଏଫ୍ ଖାତାରେ। ତ ସିଏଲ୍ଏଫ୍ ଖାତାରେ ଆମେ କେନ୍ତା ଲେଖ୍ମା? ଯଦି ଯିଏ ଯିଏ ନୂଆ ବି ଅଛନ୍ ସେମାନେ ତ ଟିକେ ଗୁନ୍ଦଲୁ ଥିବେ ଯେ ଆମେ କେନ୍ତା ଲେଖ୍ମୁ, କିଛି ନି ଜାନବାର୍, ତ ସେମାନଙ୍କ ଲାଗି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆମ ପୁରୁଣା ଯେନ୍ ଭଉଣୀମାନେ ବି ଅଛନ୍ ସେମାନେ କେନ୍ତା ଲେଖୁଛନ୍ ପ୍ଲିଜ୍ ମୋତେ ଜଣାବେ। ଆଉ ଗୋଟେ କଥା ଆପଣମାନଙ୍କୁ କହିଦଉଛେଁ, କମେଣ୍ଟଟା ମୁଇଁ ବହୁତ ଦିନ ହେଲାନି ଦେଖବାର୍ ଭଉଣୀମାନେ, ଆପଣମାନେ ନି ଖରାପ ଭାବବେ, ମୁଇଁ ଦେଖ୍ମି କାଲି କି ପରଦିନ ବାଧ୍ୟ ଦେଖ୍ମି ଟାଇମ୍ ବାହାର କରି କରି। କାଁ କରି ଆପଣମାନେ ବି ଜାଣୁଥିବେ ଏକ୍ସେସ୍ କାମ ହେଉଛେ ସିଆର୍ପି ଭଉଣୀମାନଙ୍କର ସମସ୍ତଙ୍କ, ତ ସେଥିରେ ଭିତରେ ମୋତେ ବି ଟିକେ ଟାଇମ୍ ବାହାର କରି କରି ସବୁ କରବାକେ ପଡ଼ୁଛେ। ଆପଣମାନଙ୍କ ସାଙ୍ଗେ ଫେର୍ ସବୁ ଅପଡ଼େଟ୍ ବି ଆପଣଙ୍କ ସାଙ୍ଗେ ସବୁ ସେୟାର ବି କରୁଛେଁ। ତ ଚାଲୁନ୍ ଦେଖ୍ମା ଆଜି ସିଏଲ୍ଏଫ୍ର ରେଜୁଲେସନ୍ ଉପରେ କି 14ଟା ପ୍ରସ୍ତାବ ଯେନ୍ ଅଛି, 14ଟା ପ୍ରସ୍ତାବରେ ଆମେ କାଣା କାଣା କେନ୍ କେନ୍ ଜାଗାରେ ଲେଖ୍ମା। ଫାର୍ଷ୍ଟ ତ ଆପଣମାନେ ଏଇ ଜାଗାରେ ଅଧିବେଶନ ନମ୍ବର ହେଲା, ଅଧିବେଶନ ନମ୍ବର ଦେବେ। ତାପରେ ସଭା ଆରମ୍ଭ ସମୟ ଦେବେ। ସଭା ଆରମ୍ଭ ସମୟ ଦେଲେ ତାପରେ ଆପଣମାନେ କାଁ କରିବେ, ଇନ ସ୍ଥାନ ଦେଇଦେବେ ଯେନ୍ ଜାଗାରେ ହେବା। ତାପରେ ସଭା ଶେଷ ସମୟ ହେଲା, ସଭା ଶେଷ ସମୟ ହେଲା। ତାପରେ ଆପଣମାନେ ତାର ତାରିଖଟା ଇନ ଦେବେ। ତାପରେ ସଭାନେତ୍ରୀ କିଏ ଯାଇଥିବେ ଆପଣଙ୍କ ସିଏଲ୍ଏଫ୍ରେ ତାଙ୍କ ନାଁ ଏଇ ଜାଗାରେ ମେନସନ୍ କରିଦେବେ ହେଲା। ଏଇଟା ଗୋଟେ କାମ କରୁଛେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଟପିକ୍ଟା ଦେଖେଇଦେଲି, ତାପରେ ଆପଣମାନେ ଇନ କାଣା ଲେଖିବେ ହେଲା। ଫାର୍ଷ୍ଟ ମୁଇଁ ଆପଣଙ୍କୁ ଡାକି ଦଉଛେ, କାଁ କରି ନହେଲେ ବହୁତ ଲମ୍ବା ହେଇଯିବ, ଆପଣମାନେ ବି କନଫ୍ୟୁଜ୍ ହେଇଯିବେ କେନ୍ ଜାଗାରେ କାଣା ଲେଖା ହେଲା ମୁଇଁ ଜାନି ନି ପାରୁ ବୋଲବି। ତ ସେଥିଲାଗି ମୁଇଁ ଆପଣମାନଙ୍କୁ ଫାର୍ଷ୍ଟ ଇନ ଦେଖେଇ ଦଉଛେ ଯେ ଫାର୍ଷ୍ଟ ଆପଣମାନେ କାଣା ଲେଖିବେ, ଇନ ଲେଖିବେ ସଭା ଆରମ୍ଭରେ ସାମୂହିକ ପ୍ରାର୍ଥନା କରାଗଲା, ଯେନ୍ଟାକି ଆପଣମାନେ ରେଗୁଲାର କରସନ୍ ହେଲା, ଗୋଟେ ପ୍ରାର୍ଥନା କରାଗଲା। ମୁଇଁ ଡାକୁଛେ, ଆପଣମାନେ ଲେଖି ପକଉନ୍। ଦେଖୁନ୍ ସାମୂହିକ ମୁଇଁ ଲେଖିଲା ବେଳକେ ବହୁତ ଟାଇମ୍ ଲାଗ୍ବା ଆପଣମାନଙ୍କୁ, ତ ମୁଇଁ ଡାକି ଦଉଛେ, ଆପଣମାନେ ଲେଖି ପକଉନ୍, ଖାତାଟା ଧରିକିରି ବସୁନ୍ ଆଉ ହେଲା। ସଭା ଆରମ୍ଭରେ ସାମୂହିକ ପ୍ରାର୍ଥନା କରାଗଲା, ସମସ୍ତ ସଭ୍ୟା ନିଜ ନିଜ ପରିଚୟ ପ୍ରଦାନ କରିଥିଲେ ହେଲା, ନିଜ ନିଜ ପରିଚୟ ପ୍ରଦାନ କରିଥିଲେ, ଏଇ ଜାଗାରେ ଆପଣମାନେ ଲେଖିଲେ। ତାପରେ ସଭାନେତ୍ରୀ ତାଙ୍କ ନାଁ ଏଇ ଜାଗାରେ ଆପଣମାନେ ମେନସନ୍ କରିଦେବେ, ସଭାନେତ୍ରୀ ଯିଏ ବି ଥିବେ ହେଲା, ଆପଣମାନଙ୍କ ଏ ବି ସି ଡି ଯାହା ବି ତୁଳସୀ ଥନ୍ ମମତା ଥନ୍ ଯିଏ ବି ଥାଉ ତୁଳସୀ, ତାଙ୍କ ନାଁଟା ଏଇ ଜାଗାରେ ଆପଣମାନେ ମେନସନ୍ କରିଦେଲେ। ତାପରେ ତାଙ୍କ ତ ସଭାନେତ୍ରୀଙ୍କ ହେଲା ତାଙ୍କ ନାଁ ଦେଇକରି ଙ୍କ ସଭାପତିତ୍ୱରେ ସଭା କାର୍ଯ୍ୟଟିକୁ ଆଗେଇ ନେଲୁ ହେଲା, ଏ ଜାଗାରେ ପୂର୍ଣ୍ଣଚ୍ଛେଦ ଦେଇଦେବେ ଲେଖିକରି। ତାପରେ ଆପଣମାନେ ଇନ କାଁ କରିବେ, ପ୍ରସ୍ତାବ ନମ୍ବର 1 ହେଲା, ପ୍ରସ୍ତାବ ନମ୍ବର 1 ଦେବେ। ପ୍ରସ୍ତାବ ନମ୍ବର 1ରେ ଆପଣମାନେ ଲେଖିବେ ପୂର୍ବ ବୈଠକର ବିବରଣୀମାନ ପଠନ କରି ସଭା କାର୍ଯ୍ୟଟିକୁ ଆଗେଇ ନେଲୁ ହେଲା। ପ୍ରସ୍ତାବ ନମ୍ବର 1 ଗଲା। ପ୍ରସ୍ତାବ ନମ୍ବର 2ରେ କାଣା ଲେଖିବେ? ପ୍ରସ୍ତାବ ନମ୍ବର 2, ପ୍ରସ୍ତାବ ନମ୍ବର 2ରେ ଆପଣମାନେ ସଞ୍ଚୟ ସମ୍ବନ୍ଧୀୟ ହେଲା, ସଞ୍ଚୟ ସମ୍ବନ୍ଧୀୟ ଏ ଜାଗାରେ ଲେଖିବେ। ସଞ୍ଚୟ ସମ୍ବନ୍ଧୀୟ ଜାଗାରେ ଆପଣମାନେ କାଣା ଲେଖିବେ? ଏଇ ଜାଗାରେ କେନ୍ କେନ୍ ଏସ୍ଏଚ୍ଜି କେନ୍ ମାସ ଦେଇଛନ୍, ଇନ ମୁଁ ମନେ କରିଦେଲି ମା ତାରିଣୀ ଏସ୍ଏଚ୍ଜି କେତେ ଟଙ୍କା ଦେଇଛନ୍, ଏଇ ଜାଗାରେ ଆପଣମାନେ ଗାଡ଼ ଟାନିଦେବେ ହେଲା, ଗାଡ଼ ଟାନିଦେବେ। ଆଉ ଏଇ ଜାଗାରେ ଗୋଟେ କାମ କରିବେ, ଏସ୍ଏଚ୍ଜି କେତେ ଟଙ୍କା ଦେଲେ ସେଭିଂ ଜମା ବାବଦରେ, ତାପରେ ସେମାନଙ୍କ ମୋଟ କେତେ ଟଙ୍କା ହେଲା ଇନ ଦେବେ ତାରିଖ ହେଲା। ତାରିଖ ଦେବା ପରେ ଇନ କାଁ କରିବେ, ଯେନ୍ ଏସ୍ଏଚ୍ଜି ଦେଇଥିବେ ତାଙ୍କର ଇନ ସିଗ୍ନେଚର ଆପଣମାନେ କରାବେ ହେଲା।
ସିଗ୍ନେଚର କଲାରେ କାଁ ହେବା, ଆପଣମାନଙ୍କର ପାଖେ ବି ଗୋଟେ ପ୍ରୁଫ୍ ଥିବା, ସେ ତାମାନେ ମେମ୍ବରଟା ଏତେ ଟଙ୍କା ଦେଇଛନ୍ ଏତେ ତାରିଖରେ। ଯଦି 50 ଟଙ୍କା ଦେଇଛନ୍, 50 ଟଙ୍କା ଲେଖିବେ। ଆଉ ତାଙ୍କର ମୋଟ କେତେ ଟଙ୍କା ହେଲା? ଯଦି ଇନ ହେଉଛି 1000 ଟଙ୍କା, ତାହେଲେ ଆପଣମାନେ 1000 ଟଙ୍କା ଲେଖିବେ। ଯଦି ଆର ମାସକେ 950 ଟଙ୍କା ହେଇଛେ କି ଇ ମାସକେ ଯଦି ଆପଣମାନଙ୍କର ମନେକର 100 ଟଙ୍କା ବି ହେଲା, ଯଦି 100 ଟଙ୍କା ବି ହେଲା, 50 ଆଉ ଥରେ ତାର ମାନେ 2 ମାସ ସେମାନେ ମିଶିଛନ୍, ତ 50 50 100। ଏଇ ଜାଗାରେ ମୋଟ ତାଙ୍କର ସେ ଆମର GPLFର ସେଭିଂ କେତେ ଟଙ୍କା ହେଲା? 100 ଟଙ୍କା ହେଇଛେ ତାଙ୍କର SHGର। ହେଲା, ଆପଣମାନେ ଜାଣିଲେ ପ୍ରସ୍ତାବ ନମ୍ବର 2ରଟା। ଏବେ ଆମେ ପ୍ରସ୍ତାବ ନମ୍ବର 3କେ ଯିମା। ପ୍ରସ୍ତାବ ନମ୍ବର 3ରେ ଋଣ ପରିଶୋଧ ଓ ଖିଲାପି ସମ୍ବନ୍ଧୀୟ। ପ୍ରସ୍ତାବ ନମ୍ବର 3, ପ୍ରସ୍ତାବ ନମ୍ବର 3 ହେଲା। ପ୍ରସ୍ତାବ ନମ୍ବର 3ରେ ଆମେ କାଁ କର୍ମା? ଋଣ ପରିଶୋଧ, ଋଣ ପରିଶୋଧ। ଏଇଟା ମାନେ ଫ୍ରେଣ୍ଡସ୍, ଆପଣମାନେ କହିଦେଉଛେ, ଏଇ ଯେନ୍ ଆପଣମାନେ ଲେଖିବେ ପ୍ରସ୍ତାବ ନମ୍ବର, ଟିକେ ଭଲ କରି ଲେଖିବେ। ପ୍ରସ୍ତାବ ନମ୍ବର ଏକା ଆମର ସବୁ ରହିଲା। ଆପଣମାନେ ଯଦି ସେ ଜିନିଷଟା ନି ହେଇ ସେ ମାସ, ଇ ଜାଗାରେ ଆପଣମାନେ ଋଣ ପରିଶୋଧ ଯଦି କରିଛନ୍ ଲେଖିବେ। ଯଦି ଋଣ ପରିଶୋଧ କେନ୍ସି SHG ନି କରି, ତାହେଲେ ଆପଣମାନେ ଇନ କାଁ କରିବେ? ହୋଇନାହିଁ, ହେଲା, ହୋଇନାହିଁ ବୋଲି ଲେଖିଦେବେ। ଯଦି ହୋଇନାହିଁ ବୋଲି ଲେଖିଦେବେ, ଆପଣମାନଙ୍କୁ ତାର କାରଣ ଦର୍ଶାଅ ନୋଟିସ୍ ବି ଆସିପାରେ। ହେଲା, ଯଦି ଲାଗି ଲାଗି ଯଦି ଆପଣମାନଙ୍କ ହୋଇନାହିଁ, ଯଦି ସେମାନେ ଋଣ ପରିଶୋଧ କାଁ ହେଲା ଯେ ନି କରିବାର, କେନ୍ କାରଣବଶତଃ, ସେଥିଲାଗି ଯଦି ଆମର ଏଇଟା ନିନ, ତାହେଲେ ଆମେ ଏଇ ଜାଗାରେ ନି ଲେଖୁଁ। ହେଲା, ଏବେ ଆମେ ଋଣ ପରିଶୋଧ ଆଉ ଖିଲାପି ଲେଖ୍ମା। ଖିଲାପି ହେନ୍ତା ଆମେ SHGର ନାଁ ଦେମା, ତାଙ୍କ ଟଙ୍କା ଦେମା, କେତେ ଟଙ୍କା ସେମାନେ ଲୋନ୍ ନେଇଥିଲେ ଦେମା, ମୋଟ କେତେ ଟଙ୍କା ହେଇଛେ ଦେଖ୍ମା, ବାକି କେତେ ଟଙ୍କା ରହିଲା ଦେଖ୍ମା। ହେଲା, ଯଦି ସେମାନେ ଋଣ ପରିଶୋଧ କରିଛନ୍ ଇ ଜାଗାରେ, ହେନ୍ତା ମୁଇଁ ଏଇନ ମନେକର ଲେଖ୍ଲି ତାରିଣୀ, ହେଲା, ତାରିଣୀ SHG। ମୁଇଁ ମନେକର ଇନ SHG ନାଁ ଲେଖ୍ନି ମା ଅମ୍ବିକା। ହେଲା, ମା ଅମ୍ବିକା SHG। ଯଦି ସେମାନେ ଋଣ ପରିଶୋଧ କେତେ ଟଙ୍କା କରିଛନ୍? 500 ଟଙ୍କା। ହେଲା, ତାଙ୍କର ମୂଳ କେତେ ଟଙ୍କା ଆଉ ସୁଧ କେତେ ଟଙ୍କା? ହେଲା, ଇମାନେ ମୂଳ ଦେଲେ 500 ଟଙ୍କା, ସୁଧ ହେଲେ 50 ଟଙ୍କା। ତ ମୋଟ କେତେ ହେଲା? ମୋଟ ହେଲା 550 ଟଙ୍କା। ହେଲା, ବାକି ତାଙ୍କର କେତେ ରହିଲା? ଯଦି ସେମାନେ 50,000 ଟଙ୍କା ନେଇଛନ୍, ତାହେଲେ ଆଉ ବାକି ତାଙ୍କର କେତେ ଟଙ୍କା ରହିଲା? ଯଦି 5,000 ନେଇଛନ୍, ବାକି କେତେ ରହିଲା? 4,500 ଟଙ୍କା। ହେଲା, ବାକି ଇ ଜାଗାରେ ଆପଣମାନେ ବାକି ଜାଗାରେ ଲେଖିଦେବେ। ଏଇଟା ସରିଲା। ତାପରେ ଏବେ ଆମେ ପ୍ରସ୍ତାବ ନମ୍ବର 4କେ। ଆପଣମାନେ ବୁଝିପାରୁଛନ୍ କି ମୋତେ କହିବେ ପ୍ଲିଜ୍। ଦେଖୁନ୍, ହେଲା, ପ୍ରସ୍ତାବ ନମ୍ବର 4। ପ୍ରସ୍ତାବ ନମ୍ବର 4ରେ ଋଣ ପ୍ରଦାନ ସମ୍ବନ୍ଧୀୟ। ପ୍ରସ୍ତାବ ନମ୍ବର 4, ଋଣ ପ୍ରଦାନ। ହେଲା, ଋଣ ପ୍ରଦାନ ସମ୍ବନ୍ଧୀୟ। ଇନ କାଁ କର୍ମା ଆମେ? କେନ୍ କେନ୍ SHGକେ ଆପଣମାନେ ଲୋନ୍ ଦେଇଛନ୍ ଇ ମାସ। ହେଲା, ଯଦି ଆପଣମାନେ ଗୋଟେ SHGକେ ଫାଷ୍ଟ ଦେଇଛନ୍, ତାଙ୍କର ନାଁ ଲେଖିବେ ଏଇ ଜାଗାରେ, ନାମ। ତାପରେ ଆପଣମାନେ ସେମାନେ କେନ୍ ଉଦ୍ଦେଶ୍ୟରେ ନେଇଛନ୍, ହେଲା, ଉଦ୍ଦେଶ୍ୟ ନେବେ ତାର୍ ମାନେ। ହେଲା, ନାମ, ଉଦ୍ଦେଶ୍ୟ, ଋଣ ମଞ୍ଜୁର, କେତେ ଟଙ୍କା ସେମାନେ ମଞ୍ଜୁର କରବାର୍ ଲାଗି କହିଛନ୍, ଋଣ ମଞ୍ଜୁର, କେତେଟା କିସ୍ତିରେ ଭରବେ ଟଙ୍କା। ହେଲା, ଟୋଟାଲ ଆପଣମାନଙ୍କୁ ଏଇଟା ଏ ଜାଗାରେ ପୂରଣ କରବାକେ ପଡ଼ବା। ତ ଆମେ ଇନ ଲେଖ୍ମା ମା ମହାଲକ୍ଷ୍ମୀ। ମା ମହାଲକ୍ଷ୍ମୀ, ଉଦ୍ଦେଶ୍ୟ ହଉଛେ ବ୍ୟବସାୟ, ଗାଈ ଘିନବେ, ଛେଲ୍ ଘିନବେ, ଜାଣା ବି କରୁନ୍, ଆପଣମାନେ ଏଇ ଜାଗାରେ ବ୍ୟବସାୟ ବୋଲିକରି ଲେଖିଦେବେ। ହେଲା, କେନ୍ ବ୍ୟବସାୟ ଯଦି ପଚରାଯିବ, ଆପଣମାନେ ଗାଈ ଛେଳି କିଣିବେ କାଣା ବୋଲି ଲେଖିପାରବେ। ଋଣ ମଞ୍ଜୁର, ସେମାନେ କେତେ ଟଙ୍କା ଲୋନ୍ ନେବାକେ ଚାହୁଁଛନ୍? ଲକ୍ଷେ ଟଙ୍କା। କେତେଟା କିସ୍ତିରେ? 10ଟା କିସ୍ତିରେ ଭରବାକେ ଚାହୁଁଛନ୍। ସରିଲା। ଆପଣମାନଙ୍କୁ ଯଦି 1 ନମ୍ବର, 2 ନମ୍ବର, 3 ନମ୍ବର, ଯେତେଟା SHG loan ନେବାକେ ଚାହୁଁଛନ୍, ସେ ଜାଗାରେ ଯଦି ଇ ମାସ ଆପଣଙ୍କର ନିଲ୍ ଅଛେ, ତାହେଲେ ଏଇଥର ଋଣ ପ୍ରଦାନ ସମ୍ବନ୍ଧୀୟ ସୂଚନା ଠାରେ ଆପଣମାନେ ହୋଇନାହିଁ ବୋଲିକରି ଲେଖିଦେବେ। ସରିଲା।
ଆମେ ପ୍ରସ୍ତାବ ନମ୍ବର 5 କେ ଯିମା ଏବେ। ପ୍ରସ୍ତାବ ନମ୍ବର 5ରେ ବିଭିନ୍ନ ସୂତ୍ରରୁ ପ୍ରାପ୍ତିର ବିବରଣୀ ହେଲା। ପ୍ରସ୍ତାବ ନମ୍ବର 5ରେ ବିଭିନ୍ନ ସୂତ୍ରରୁ ପ୍ରାପ୍ତିର ବିବରଣୀ। ଇନ ଯଦି କିଛି କିଛି ଟଙ୍କା କେନ୍ ବାବଦରେ ଆସିଛି ଆପଣମାନଙ୍କ ଆଞ୍ଚଳିକ ମଞ୍ଚକେ, ଆପଣମାନେ ଲେଖିପାରିବେ ବିଭିନ୍ନ ସୂତ୍ରରୁ ପ୍ରାପ୍ତିର ବିବରଣୀ। ଯଦି ସିଏ ଆପଣମାନଙ୍କ ଆକାଉଣ୍ଟ ଖୋଲିବା ଲାଗି ଟଙ୍କା ଆସିଛି କି ଆପଣମାନଙ୍କ ତାମାନେ କିଛି ଅଫିସର ଲାଗି ଟଙ୍କା ଆସିଛି, ଆପଣମାନଙ୍କ କିଛି କିଣା ବିକା ଲାଗି, ତ କାନ୍ କାର୍ଯ୍ୟକ୍ରମଟା ଆପଣମାନେ କରୁଛନ୍ ସେଥିଲାଗି କିଛି ଟଙ୍କା ଆସିଛି, ଯଦି ଆସିଛି ଲେଖିବେ। ଯଦି ଆପଣଙ୍କ CI fund ବି ଟଙ୍କା ଆସିଛି, ତାମାନେ ଆପଣଙ୍କ CLF ଟଙ୍କା ଆସିଛି ଲକ୍ଷେ 10 ଫାଷ୍ଟ ଯେନ୍ଟାକି ଆସୁ, ଯେତେ ବି ଆସୁ ହେଲା, ଯେନ୍ କିସ୍ତି ମାନେ ଆସିଛି ସେଟା କେତେ ଆସିଛି ଆପଣମାନେ ଯଦି ଆସିଛି ଏଇ ଜାଗାରେ ଲେଖିବେ, ଯଦି ନି ଆସି ତାହେଲେ ଇନ ହୋଇନାହିଁ ବୋଲିକରି ଲେଖିଦେବେ। ହେଲା, ହୋଇନାହିଁ। ତାପରେ ଏଛେନ୍ ଆମେ ଦେମା ପ୍ରସ୍ତାବ ନମ୍ବର 6 କି। ପ୍ରସ୍ତାବ ନମ୍ବର 6ରେ ଆପଣମାନେ ଆଞ୍ଚଳିକ ମଞ୍ଚର ବ୍ୟୟର ବିବରଣୀ, ଆଞ୍ଚଳିକ ମଞ୍ଚର ବ୍ୟୟର ବିବରଣୀ। ଯଦି ଆପଣମାନଙ୍କର ବ୍ୟୟ ବେଲେ କାଣା, ବ୍ୟୟର ସରି ଏଇଟା ହେବା ବ୍ୟୟର ବିବରଣୀ। ବ୍ୟୟ ବେଲେ କାଣା, ଆପଣମାନଙ୍କ ଟଙ୍କା ଯଦି କିଛି ଖର୍ଚ୍ଚ ହେଇଛି କି ଆପଣମାନଙ୍କ CI ଫଣ୍ଡର କେତେ ଟଙ୍କା ବାହାର କରି ଆପଣମାନେ ଆକାଉଣ୍ଟ ଖୋଲିଛନ୍ କି ତାର ମାନେ କାନୁ ଆଣିକରି ଦରିଟେ ଘିନିଛନ୍, ଏଇ ଜାଗାରେ ଲେଖିବେ। ଯଦି ନିନ ତାହେଲେ ହୋଇନାହିଁ ବୋଲିକି ଜାଗାରେ ବି ଲେଖିଦେବେ। ସରିଲା ପ୍ରସ୍ତାବ ନମ୍ବର 6 ତକ ହେଲା। ଏବେ ଦେଖମା ଆମେ ପ୍ରସ୍ତାବ ନମ୍ବର 7। ଆପଣମାନେ ଲେଖୁଛନ୍ ତ ଫ୍ରେଣ୍ଡ? ଦେଖୁନ୍, ତାପରେ ପ୍ରସ୍ତାବ ନମ୍ବର 7। ପ୍ରସ୍ତାବ ନମ୍ବର 7ରେ ଆଞ୍ଚଳିକ ମଞ୍ଚର ସାମାଜିକ ଅନ୍ତର୍ଭୁକ୍ତିକରଣ ସମ୍ବନ୍ଧୀୟ ସୂଚନା, ସମ୍ବନ୍ଧୀୟ ଆଲୋଚନା, ସୂଚନା ଜାଣା ଲେଖିଲେ ଚଲବା। ଆଲୋଚନା ଯଦି ହେଇଛେ ଲେଖିବେ, ଯଦି ନାଇଁନ ହୋଇନାହିଁ ବୋଲିକରି ଜାଗାରେ ଆପଣମାନେ ଲେଖିଦେବେ। ହେଲା, ହୋଇନାହିଁ। ଏବେ ଆମେ ପ୍ରସ୍ତାବ ନମ୍ବର 8 ଦେଖିଲେ ଆପଣମାନେ, ପ୍ରସ୍ତାବ ନମ୍ବର 8 କି ଯିମା। ପ୍ରସ୍ତାବ ନମ୍ବର 8ରେ ଆଞ୍ଚଳିକ ମଞ୍ଚର ଆର୍ଥିକ ଅନ୍ତର୍ଭୁକ୍ତି ସମ୍ବନ୍ଧୀୟ ଆଲୋଚନା। ଆର୍ଥିକ ବେଲେ କାଣା, ଆପଣମାନଙ୍କ ଯଦି ଆକାଉଣ୍ଟ ଖୋଲା ହେଲା, ଆଞ୍ଚଳିକ ମଞ୍ଚର ଜାଗା ଲେଖିଦଉନ୍। ଆଞ୍ଚଳିକ ମଞ୍ଚର ମୁଇଁ ଆପଣଙ୍କୁ ଡାକି ଦଉଛେ, ଆଞ୍ଚଳିକ ମଞ୍ଚର ଆର୍ଥିକ ଅନ୍ତର୍ଭୁକ୍ତିକରଣ ସମ୍ବନ୍ଧୀୟ ଆଲୋଚନା। ଇ ଜାଗାରେ ଆପଣମାନଙ୍କ ଯଦି ଆକାଉଣ୍ଟ ଖୋଲା ଯାଇଛେ SHGର ଲେଖିବେ, କି ଆପଣମାନଙ୍କର ସେ ଯଦି ବି କିଏ କିଏ ତାର ମାନେ ଆପଣମାନଙ୍କର ଇନ୍ସୁରାନ୍ସ କରିଛନ୍ PMJJBYର, ହେଲା, ଏଇଟା ବି ଆପଣମାନେ କେତେଟା କରିଛନ୍ ସେଟା ବି ଲେଖିବେ। ଯଦି 300, ଏବେ 336 ଟଙ୍କା 400 କେତେ ହେଲା, 436 ହେଲା, ସେଟା ବି କରିଛନ୍, କି 12 ଟଙ୍କିଆଟା ବି 20 ଟଙ୍କା ହେଲା, କି ସେଟା ବି କରିଛନ୍ ଆପଣମାନେ, ଯେନ୍ଟା ବି ଇନ୍ସୁରାନ୍ସ ଯିଏ ବି କରିଛନ୍ ଆପଣମାନେ ଏଇ ଜାଗାରେ ମେନସନ୍ କରିଦେବେ। ଆମେ ପ୍ରସ୍ତାବ ନମ୍ବର 8 ତ ଗଲା। ଏବେ ଦେଖମା ପ୍ରସ୍ତାବ ନମ୍ବର 9। ଆପଣମାନେ ଲେଖୁଛନ୍ ତ ଫ୍ରେଣ୍ଡସ୍? ଦେଖୁନ୍ ପ୍ରସ୍ତାବ ନମ୍ବର 9। ପ୍ରସ୍ତାବ ନମ୍ବର 9ରେ ଆଞ୍ଚଳିକ ମଞ୍ଚର ଜୀବିକା ସମ୍ବନ୍ଧୀୟ ଆଲୋଚନା। ଏଇଟା ହେଉଛି ମେନ୍ ଇମ୍ପୋର୍ଟାଣ୍ଟ ଫ୍ରେଣ୍ଡ। ଦେଖୁନ୍, ଆଞ୍ଚଳିକ ମଞ୍ଚର ଜୀବିକା ଭିତ୍ତିକ ଜୀବିକା ସମ୍ବନ୍ଧୀୟ ଆଲୋଚନା ହେଲା। ଜୀବିକା ସମ୍ବନ୍ଧୀୟ ଲେଖିଲେ ବି ଚଲବା। ତ ଆପଣମାନେ ଏଇ ଜାଗାରେ କିଏ ଗାଈ ରଖିଛେ, ହେଲା, କିଏ ଛେଳି ରଖିଛେ, ଯଦି କିଏ ମାଛ ଚାଷ ବି କରୁଛନ୍, ଇ ଜାଗାରେ ଆପଣମାନଙ୍କୁ ସେଟାକେ ଲେଖବାକେ ପଡ଼ବା। SHGର ଯଦି ଆକ୍ଟିଭିଟି ଠିକ୍ ହିସାବେ କରୁଛନ୍, କେନ୍ କେନ୍ SHG କେନ୍ କେନ୍ ଆକ୍ଟିଭିଟି କରୁଛନ୍, ଆପଣମାନେ ଏଇ ଜାଗାରେ ଲେଖିପାରବେ।
ଇ SHG activity କରିଛନ୍ ଆଉ ଠିକ୍ ହିସାବେ ବ୍ୟବସାୟକେ ଚଲାବାର୍ ଲାଗି ସେମାନେ ଆଉ ଉଦ୍ୟମ କରୁଛନ୍। ହେଲା, ଇ ଜାଗାରେ ଆପଣମାନେ ଲେଖିପାରିବେ। ଏବେ ଆମେ ଲେଖ୍ମା ପ୍ରସ୍ତାବ ନମ୍ବର 10। ପ୍ରସ୍ତାବ ନମ୍ବର 10ରେ ଅଛେ ବିଭିନ୍ନ ଉପସମିତି ଦ୍ୱାରା ନିଆଯାଇଥିବା କାର୍ଯ୍ୟକ୍ରମ ତଥା ନିଷ୍ପତ୍ତି। ପ୍ରସ୍ତାବ ନମ୍ବର 10, ଉପସମିତି ବେଲେ କାଣା ଫ୍ରେଣ୍ଡସ୍? ଉପସମିତି ବେଲେ ହେଲା, ପ୍ରସ୍ତାବ ନମ୍ବର 10ରେ ଦେଖୁନ୍, ଉପସମିତି ବେଲେ ଆମର ଯେନ୍ EC member ରହିଲେ କି ଆମର ତାମାନେ ଯେନ୍ ବାହାରେ SHG member ମାନେ ଯେନ୍ଟାକି ଅଛନ୍, ତାକର ଯଦି କେ ନିଷ୍ପତ୍ତି ନେଇଛନ୍ ଯେ ଇ ଜିନିଷଟା ଏଇ ଦିନ କର୍ମା କି ତାମାନେ ଗାଁର ସଫେଇ ହେଲା, ଆପଣମାନଙ୍କୁ ଯଦି ସ୍ୱଚ୍ଛ ଭିଲେଜ ଅଭିଯାନଟେ କଲେ କି କେନ୍ ଜିନିଷଟେ ଆଜି ତାମାନେ ନିଷ୍ପତ୍ତି ନେଲେ ଇ ଟଙ୍କାଟା ଆମେ ଏତେ ତାରିଖରେ ଆକା ଦେମା, ସେଟାକେ ଆପଣମାନେ କାଁ କରିବେ, ଏଇ ଜାଗାରେ ମେନସନ୍ କରିଦେବେ କେତେ ଟଙ୍କା ଇଥର। ତାମାନେ ଆପଣମାନେ ଲେଖିବେ ଉପସମିତି ଦ୍ୱାରା, ପାଣ୍ଠି ପରିଚାଳନା ଉପସମିତି ଦ୍ୱାରା ନେଇଯାଇଥିବା ଋଣ ଆବେଦନକୁ ସେମାନେ ମଞ୍ଜୁର କରବାର୍ ଲାଗି ସେମାନଙ୍କୁ GPLFର ତଥାପି ଯଦି କେନ୍ କେନ୍ SHG ଋଣ ନେବାକେ ଚାହୁଁଛନ୍, ତାହେଲେ ସେମାନେ ନିଷ୍ପତ୍ତି ନେଲେ ଯେ ଋଣ ମଞ୍ଜୁର କରାଯିବା, ସେମାନେ ବ୍ୟବସାୟ ଠିକ୍ସେ କରିବେ ବୋଲି ଆମେ କହୁଛୁ। ହେଲା, ଋଣ ମଞ୍ଜୁର କରବାର୍ ଲାଗି ସେମାନେ ତାମାନେ ନିଷ୍ପତ୍ତି ଗ୍ରହଣ କଲେ ଆଉ ଏ ମାସର CLF ଟଙ୍କାଟା ଆମେ ଏତେ ତାରିଖ ଦେଇକରି ଏତେ ଟଙ୍କାରେ ଦେମୁ କି ଏତେ ଟାକି ତାର୍ ମାନେ CLFର ଯେନ୍ ମିଟିଂଟା ହେସି, ସେ ମିଟିଂଟା ଏଇ ଜିନିଷର ଲାଗି କି କେନ୍ ପୂଜା ପାଠଟା ପଡ଼ଲା, ସେଥିର୍ଲାଗି ଯଦି ବନ୍ଦ କରାଗଲା, ଏତେ ତାରିଖରେ ମିଟିଂଟା କର୍ମୁ। ଯାହା ବି ନିଷ୍ପତ୍ତି ନେବେ ଆପଣମାନେ ଏଇ ଜାଗାରେ ମେନସନ୍ କରିବେ। ହେଲା, ସେମାନେ ଯାହା ବି ନିଷ୍ପତ୍ତି ନଉନ୍। ଆପଣମାନେ ପ୍ରସ୍ତାବ 10 ଲେଖିଲେ ବିଭିନ୍ନ ଉପସମିତି ଦ୍ୱାରା ନେଇଯାଇଥିବା କାର୍ଯ୍ୟକ୍ରମ ତଥା ନିଷ୍ପତ୍ତି। ହେଲା, ପ୍ରସ୍ତାବ ନମ୍ବର ଏଟା। ଆଉ ତଲେ ଲେଖିବେ ପାଣ୍ଠି ପରିଚାଳନା ଉପସମିତି ଦ୍ୱାରା ନେଇଯାଇଥିବା ନିଷ୍ପତ୍ତି, ଯାହା ବି ନେଲେ ସେମାନେ ଆପଣମାନେ ଲେଖିଦେବେ। ଏବେ ଦେଖମା ପ୍ରସ୍ତାବ ନମ୍ବର 11। ପ୍ରସ୍ତାବ ନମ୍ବର 11ରେ ବିଭିନ୍ନ ତାଲିମ ପରିଦର୍ଶନ। ଏବେ ମନେକର ଆପଣମାନଙ୍କର ଯେନ୍ ତାମାନେ ଆପଣମାନେ କେନ୍ ଭିଜିଟ୍ରେ ଗଲେ SHG ମାମୁନକୁ ନେଇକରି କେନ୍ ଜିନିଷଟେ ଶିଖବାର୍ ଲାଗି, କେନ୍ କେନ୍ ତାଲିମଟେ କଲେ ଗାଁରେ, ଯେନ୍ତାକି ଏଛେନ୍ ଆପଣମାନଙ୍କୁ ଛତୁ ଚାଷ ଉପରେ ତାଲିମଟେ ଦିଆଗଲା ଗାଁରେ, କେନ୍ କେନ୍ SHG ଛତୁ ଚାଷର ଲାଗି ତାଲିମ ନେଲେ କି ଧୂପକାଠି ସେମାନେ ଶିଖବାର୍ ଲାଗି ନେଲେ, ପାପଡ଼ ଆଚାର ଯାହା ବି ଶିଖବାର୍ ଲାଗି ନେଲେ, ତ ଆପଣଙ୍କୁ ଯଦି ତାଲିମ ହେଇଥିବା ଲେଖିବେ। ଯଦି ପରିଦର୍ଶନ ଲାଗି ଆପଣମାନଙ୍କୁ ବାହାରେ ବି କିଏ ଆସିଛନ୍ କି ଆପଣମାନେ ବାହାରକେ ଯାଇଛନ୍ SHG ମାମୁନକୁ ନେଇକରି, ଇ ଜାଗାରେ ସେଟା ଆପଣମାନଙ୍କୁ ମେନସନ୍ କରବାକେ ପଡ଼ବା। ହେଲା, ପ୍ରସ୍ତାବ ନମ୍ବର 11 ହଉଛେ ବିଭିନ୍ନ ତାଲିମ ଓ ପରିଦର୍ଶନ। ଆପଣମାନେ ଲେଖି ପକଉନ୍ ବିଭିନ୍ନ ତାଲିମ ଓ ପରିଦର୍ଶନ। ହେଲା, ଏବେ ଆମେ 12 ନମ୍ବର ପ୍ରସ୍ତାବ କି ଆମା ଫ୍ରେଣ୍ଡସ୍। 12 ନମ୍ବର ପ୍ରସ୍ତାବରେ ଆପଣମାନଙ୍କଟା ଅଛି ଆଞ୍ଚଳିକ ମଞ୍ଚ ଦ୍ୱାରା କାର୍ଯ୍ୟକ୍ରମ ହୋଇଥିବା ସମସ୍ତ ସାମାଜିକ କାର୍ଯ୍ୟକ୍ରମ ସମ୍ବନ୍ଧୀୟ ଆଲୋଚନା ଯଦି ହେଇଛି ଆପଣମାନେ ଲେଖିବେ, ଯଦି ନାଇଁ ହେଇ ନାହିଁ ବୋଲି, ହୋଇନାହିଁ ବୋଲି ଲେଖିଦେବେ। ହେଲା, ଆଉ ଥରେ ମୁଇଁ ଆପଣଙ୍କୁ ରିପିଟ୍ କରୁଛି, ଆପଣ ଲେଖୁନ୍। ଆଞ୍ଚଳିକ ମଞ୍ଚ ଦ୍ୱାରା ଆପଣମାନଙ୍କ ପ୍ରସ୍ତାବ ନମ୍ବର 12ରେ, ଏଇଟା ପ୍ରସ୍ତାବ ନମ୍ବର 12। ହେଲା, ମୁଇଁ ଆପଣମାନଙ୍କୁ ଟୋଟାଲ ତଥାପି ଆଉ ଥରେ ଦେଖେଇଦେମି କେନ୍ଟା କେନ୍ ଜାଗାରେ ଲେଖା ହେଇଛି। ପ୍ରସ୍ତାବ ନମ୍ବର 12ରେ ଦେଖୁନ୍, ସାମାଜିକ ସରି ଆଞ୍ଚଳିକ ମଞ୍ଚ ଦ୍ୱାରା କାର୍ଯ୍ୟକ୍ରମ ହୋଇଥିବା ସମସ୍ତ ସାମାଜିକ କାର୍ଯ୍ୟକ୍ରମ ସମ୍ବନ୍ଧୀୟ ଆଲୋଚନା ଯଦି ହେଇଛି ଲେଖିବେ, ନି ହେଇ ବେଲେ ହୋଇନାହିଁ। ହେଲା, ଏବେ ଦେଖମା ପ୍ରସ୍ତାବ ନମ୍ବର 13। ପ୍ରସ୍ତାବ ନମ୍ବର 13। ପ୍ରସ୍ତାବ ନମ୍ବର 13ରେ ସାମାଜିକ ପ୍ରଗତି ଲେଖୁନ୍, ସାମାଜିକ ପ୍ରଗତି ସମୀକ୍ଷା ଓ କର୍ମଚାରୀଙ୍କ ପାରିଶ୍ରମିକ ସମ୍ବନ୍ଧୀୟ ଆଲୋଚନା। ଯଦି ପାରିଶ୍ରମିକ ଏ ମାସେ ଆପଣମାନଙ୍କର EC ମେମ୍ବରମାନଙ୍କୁ କି CRP MBK ମାନଙ୍କୁ ଯେତେ ଟଙ୍କା ଦିଆହେଇଛି, ଆପଣମାନେ ଏତେ ଟଙ୍କା ଏ ମାସର ପାରିଶ୍ରମିକ ଆମକୁ ଦିଆଗଲା ବୋଲିକି ଆପଣମାନେ ଏଇ ଜାଗାରେ ମେନସନ୍ କରିଦେବେ। ତାପରେ ଏବେ ଦେଖମା ପ୍ରସ୍ତାବ ନମ୍ବର 14। ହେଲା, ପ୍ରସ୍ତାବ ନମ୍ବର 14। ପ୍ରସ୍ତାବ ନମ୍ବର 14ରେ ଆପଣମାନେ ଅନ୍ୟାନ୍ୟ ଆଲୋଚନା, ଅନ୍ୟାନ୍ୟ ବୋଲେ ଆପଣମାନଙ୍କ ଯଦି କିଛି ଡିସ୍କସନ୍ ହେଇଛି CLF ରେ କି ତାମାନେ ଆପଣମାନଙ୍କର SHG ଥ୍ରୁରୁ, ସେଟାକେ ଆପଣମାନେ ଏଇ ଜାଗାରେ ଲେଖିପାରିବେ। କିଛି ବି ତାମାନେ SHGର କିଛି କମ୍ପ୍ଲେନ୍ ଅଛି କି SHG ଆପଣମାନଙ୍କର କିଛି ଯଦି ବି କେନା କି ଜିନିଷଟା କି କରବାକେ ଚାହୁଁଛନ୍, ଯଦି ଯେନ୍ ଜିନିଷଟା ଆପଣମାନେ କରବାକେ ଚାହୁଁଛନ୍ ବେଲେ ଲେଖିବେ ଅନ୍ୟାନ୍ୟ ଆଲୋଚନା ଜାଗାରେ ପ୍ରସ୍ତାବ ନମ୍ବର 14। ତ ଫ୍ରେଣ୍ଡସ୍, ଏଇଟା ଥିଲା ଆପଣମାନଙ୍କର ଲାଗି CIF CLFର ଆମର CLF ଆଞ୍ଚଳିକ ମଞ୍ଚର ରେଜୁଲେସନ୍, ଯେନ୍ଟାକି 14ଟା ପ୍ରସ୍ତାବ। ହେଲା, 14ଟା ପ୍ରସ୍ତାବ ଆପଣମାନେ ଦେଖିଲେ। ଆପଣମାନଙ୍କୁ ଆଉ ଥରେ ମୁଁ କ୍ୟାମେରାରୁ ଫୋକସ୍ କରି ଦେଖେଇ ଦେଉଛେ। ଦେଖୁନ୍, ଏଇଟା ହେଉଛି ଆମର ଆଞ୍ଚଳିକ ମଞ୍ଚର ଖାତା। ଆପଣମାନେ ଦେଖୁଛନ୍ ପ୍ରସ୍ତାବ ନମ୍ବର 1ରେ କାଣା ଅଛି। ହେଲା, ପ୍ରସ୍ତାବ ନମ୍ବର 2ରେ କାଣା ଅଛି ଦେଖୁନ୍। ଏବେ ପ୍ରସ୍ତାବ ନମ୍ବର 3 ଦେଖୁନ୍। ପ୍ରସ୍ତାବ ନମ୍ବର 4, 5, 6, 7 ଯେନ୍ ଯେନ୍ କାମ ନି ହେଇ ହୋଇନାହିଁ ବୋଲିକରି ସାଇଡ଼୍ରେ ଲେଖା ହେଇଛି। ଦେଖିଲେ? ଦେଖୁନ୍, ତାପରେ ଏବେ ଆପଣମାନଙ୍କୁ ଦେଖାଉଛେ ଗୋଟେ ଜିନିଷଟେ, ଟୋଟାଲ ଲେଖଲାଟା ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେ। ଦେଖୁନ୍, ଲେଖଲାଟା ଦେଖିଲେ, ସାଇଡ଼୍କେ ଦେଖୁନ୍, ଏଇ ଯେନ୍ ପ୍ରସ୍ତାବ ନମ୍ବର 7ର ଲିଷ୍ଟ 41 ପୃଷ୍ଠା ଦିଆଯାଇଛି, 41 ପୃଷ୍ଠା ଆର ପୃଷ୍ଠାରେ ଦିଆଯାଇଛି ବୋଲିକି ଜାଗାରେ ମେନସନ୍ କରାଗଲା। ଟୋଟାଲ୍ ଏଇଟା ହେଉଛି ଆକାଉଣ୍ଟ ଖୋଲିଲାଟା। ଟୋଟାଲ୍ ଲିଷ୍ଟଟା ଏଇ ଜାଗାରେ ଆମ CLF ଖାତାରେ ଏକା ସବୁ ଟୋଟାଲ୍ ରହିଯିବା, ଆପଣମାନଙ୍କ ଯେନ୍ ଆକାଉଣ୍ଟ ଖୋଲିଲାଟା ହେଲା। ଦେଖୁନ୍, ହେଲା ଫ୍ରେଣ୍ଡସ୍। ଅଲରେଡ଼ି MBK CRP posting ସବୁଆଡ଼େ ଚାଲିଛେ, ଯେନ୍ ଯେନ୍ ଜାଗାରେ ଭେକେନ୍ସି ବି ଅଛି, ହେଲେ ଅଲମୋଷ୍ଟ ସବୁଆଡ଼େ ବି ହେଇଗଲାନ। ଆପଣମାନଙ୍କୁ ଏବେ ନୂଆ CRP ଭଉଣୀମାନଙ୍କୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ତାଙ୍କର CLF ଖାତା। ତ ଆପଣମାନେ ଦେଖୁନ୍ ଆଉ ଲେଖୁନ୍, ଆଉ ଆପଣମାନଙ୍କୁ କେତେ କାମ ଦେଲା ପ୍ଲିଜ୍ କମେଣ୍ଟ ବକ୍ସ ଜଣାବାଟା ନାଇଁ ଭୁଲବେ। ସେ ବିଦାୟ ଦଉନ୍ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ।